ଆଗରେ ଗୋଟେ କେନାଲ ଅଛି, ସେପଟେ ଆମର ସଫେଇ ଗୋଟେ ଅଛି, ଯେଉଁଟା ପାଣି ନିଷ୍କାସନ ହେଉଛି ବିଲମାନଙ୍କରେ। ତ ସେଥିରେ ବି ଭାସିଥିଲା ଗୁଡ଼ାଏ ଦିନ, ସେ ଠାକୁରଙ୍କ ପାଖରେ ବି ଲାଗିଥିଲା। ସେଠି ବହୁତ ପ୍ରକାର ଦୁର୍ଗନ୍ଧ ହେଉଥିଲା, ଲୋକମାନେ ରହିପାରୁନଥିଲେ।
କେତେ ଖଣ୍ଡେ କୁକୁଡ଼ା ଏମିତି ଭାସିକି ପଡ଼ିଥିଲେ?
ପ୍ରାୟ ସାର୍ ପାଖାପାଖି ଏମିତି 2 ଫୁଟ 3 ଫୁଟ ଛାଡ଼ି ଗୋଟେ ଦୁଇଟା ଏମିତି ପଡ଼ିକି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଥିଲା।
ବାର୍ଡ ଫ୍ଲୁ ଦେଖାଯାଇଥିବା ପିପିଲିର 23ପୁର ପଞ୍ଚାୟତରେ ଆମେ ଯେତେବେଳେ ପହଞ୍ଚିଥିଲୁ, ଆମେ ଆଳିଶ ଗାଁରେ ପହଞ୍ଚିଛୁ ଏବଂ ଏଠି ଗୋଟେ ଦୋକାନ ଅଛି, ଏଠି କିଛି ଭାଇ ମଧ୍ୟ ବସିଛନ୍ତି, ତାଙ୍କ ସହିତ କଥା ହେବା। ବାର୍ଡ ଫ୍ଲୁ କଥା ଆପଣ ଶୁଣିବେନି, କେତେ ଦିନ ହେଲାଣି ଶୁଣିଲେଣି ଯେ ଆପଣଙ୍କର ଏଇ 23ପୁର ପଞ୍ଚାୟତରେ ବାର୍ଡ ଫ୍ଲୁ ହେଇଛି କୁକୁଡ଼ାକୁ ବୋଲି?
ଆଜ୍ଞା ସାର୍, ପ୍ରାୟ 15 ଦିନ ହେବ ଆମେ ଶୁଣିଲୁଣି ବାର୍ଡ ଫ୍ଲୁ ଏ ପଞ୍ଚାୟତରେ ହେଇଛି ବୋଲି।
କୁକୁଡ଼ା ଗୁଡ଼ା ସବୁ ମରିଯାଉଛନ୍ତି ନା କ'ଣ ଶୁଣନ୍ତି?
ଆଜ୍ଞା, କୁକୁଡ଼ା ମରିକି ବହୁତ ଗୁଡ଼ାଏ ବି ପାଣିରେ_ଭାସୁଛନ୍ତି। କିଏ କୋଉଠୁ ଆଣିକି ପକାଉଛି ସେଇଟା ବି ଆମେ ଜାଣିନୁ। ଏ ଆଖପାଖରେ ବୋଧେ ପ୍ରାୟ 4-5ଟା ଗାଁ ଅଛି କି ପ୍ରାୟ ବେଶୀ ହେବ, କିନ୍ତୁ କୁକୁଡ଼ା ମାନେ କିଏ କେତେବେଳେ ଆଣିକି ଭସଉଛି ବି ପାଣିରେ ପଡ଼ିକି ଯାଉଛି, ଆମେ ବି ଦେଖୁନୁ, କିନ୍ତୁ ପାଣିରେ ପଡ଼ିଥିବାର ଆମେ ଦେଖୁଛୁ।
ଏ ବାର୍ଡ ଫ୍ଲୁ ଶୁଣିଲା ପରେ ଚିକେନ ଖାଇବାକୁ ଭୟ ଲାଗୁଛି?
ନିଶ୍ଚୟ ସାର୍, ବହୁତ ଭୟ ଲାଗୁଛି। ଆମେ ଚିକେନ୍ ତ ଏବେ ବି ଖାଉନୁ।
କେତେ ଦିନ ହେଲାଣି ବନ୍ଦ କରିଦେଲେଣି?
ନିହାତି ଚିକେନ୍ ତ ମୁଁ ତ ଖାଏନି, କିନ୍ତୁ ଯାହା ବି ମାସରେ ଥରେ ଦୁଇ ଥର ଖାଏ, ତ ଜମା ଆମେ ଚିକେନ୍ ଛୁଉନୁ।
ଡର ବି ଗୋଟେ ରହୁଛି ଯେ କାଳେ ଖାଇଲେ ବାର୍ଡ
ନିହାତି ସାର୍, ନିହାତି ସାର୍, ଶୁଣିଲା ପରେ ବହୁତ ଭୟ ଲାଗୁଛି।
ଡର ଲାଗୁଛି?
ନିହାତି ସାର୍, ଆମେ ଚିକେନ୍ ଛୁଉନୁ ଜମା ବି।
ଏଇ ଯୋଉ ପାଣିରେ ଭାସୁଛି କୁକୁଡ଼ା କଥା କହୁଛନ୍ତି, ଇଏ କୋଉଠି କିଏ ମାନେ ଏଇ ଯୋଉ ଫାର୍ମ ହାଉସ୍ ବାଲା ଭସେଇ ଦଉଛନ୍ତି ନା କି?
ସାର୍, ଆମେ କହିପାରୁନୁ। ଆମେ ଯୋଉ ସକାଳୁ ଉଠିଲା ପରେ ଯେତେବେଳେ ଯାଉଛୁ ଦେଖୁଛୁ, ମାନେ ଯୋଉ ଅଛି ଆଗରେ ଗୋଟେ କେନାଲ ଅଛି, ସେପଟେ ଆମର ସଫେଇ ଗୋଟେ ଅଛି, ଯେଉଁଟା ପାଣି ନିଷ୍କାସନ ହେଉଛି ବିଲମାନଙ୍କରେ। ତ ସେଥିରେ ବି ଭାସିଥିଲା ଗୁଡ଼ାଏ ଦିନ, ସେ ଠାକୁରଙ୍କ ପାଖରେ ବି ଲାଗିଥିଲା। ସେଠି ବହୁତ ପ୍ରକାର ଦୁର୍ଗନ୍ଧ ହେଉଥିଲା, ଲୋକମାନେ ରହିପାରୁନଥିଲେ।
କେତେ ଖଣ୍ଡେ କୁକୁଡ଼ା ଏମିତି ଭାସିକି ପଡ଼ିଥିଲେ?
ପ୍ରାୟ ସାର୍ ପାଖାପାଖି ଏମିତି 2 ଫୁଟ 3 ଫୁଟ ଛାଡ଼ି ଗୋଟେ ଦୁଇଟା ଏମିତି ପଡ଼ିକି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଥିଲା।
ଲାଗିଥିଲା ଏବଂ ତାକୁ କିଏ ଜଣେ ଭସେଇ ଦଉଛି, ଡରିକି ଭସଉଥିବେ।
ଆଜ୍ଞା ସାର୍, ସେଇଟା ତ କହିହେଉନି କିଏ କରୁଛି, ସେଇଟା ଆମେ ଜାଣିପାରୁନୁ, କିନ୍ତୁ ସକାଳୁ ଦେଖିଲା ବେଳକୁ ଲାଗିଥାଉଛି।
ଯେମିତି ଶୁଣୁଥିଲେ ଯେ କୁକୁଡ଼ାକୁ ଭୟରେ ମଧ୍ୟ ଭସେଇ ଦିଆଯାଉଛି ଅନେକ କୁକୁଡ଼ାକୁ, କାଳେ ବାର୍ଡ ଫ୍ଲୁ ହେଇଥିବ ସେ ଭୟ ମଧ୍ୟ ରହୁଛି। ଏବଂ ଆପଣ ମଧ୍ୟ ଏଇ ଗାଁର ଲୋକ ଆଜ୍ଞା?
ଆଜ୍ଞା।
ଇଏ ବାର୍ଡ ଫ୍ଲୁ କଥା ଶୁଣିଲେଣି ଯେ ଆପଣଙ୍କ ଏରିଆରେ ବାର୍ଡ ଫ୍ଲୁ ହେଇଛି?
ଆଜ୍ଞା।
କ'ଣ କେମିତି ଏବେ କୁକୁଡ଼ା ଖାଇବା ପାଇଁ ବା
କୁକୁଡ଼ା ତ ଅଲରେଡ଼ି 10-15 ଦିନ ଆଗରୁ ପଡ଼ୁଥିଲା, ତ ଏବେ ତ ନୂଆ ନୁହଁ, ତଥାପି 10-15 ଦିନ ଆଗରୁ ପଡ଼ୁଥିଲା କୁକୁଡ଼ା।
ମାନେ ଇଏ ବାର୍ଡ ଫ୍ଲୁ ବି ତାହେଲେ 10-15 ଦିନ ଆଗରୁ ହିଁ ହବଣି?
ବାର୍ଡ ଫ୍ଲୁ ତ ଏବେ ଜଣା ପଡ଼ିଲା 2-3 ଦିନ ହେବ, କିନ୍ତୁ ଆଗରୁ ସବୁ କୁକୁଡ଼ା ସବୁ ଏଇ ଯେଉଁ ବନ୍ଧ ଫନ୍ଧ ଇଏ ଗାଡ଼ିଆ ଫାଡ଼ିଆ ସବୁ ଫୋପାଡ଼ିଥିଲେ କୁକୁଡ଼ା।
ଏବେ କୁକୁଡ଼ା ଖାଉଛନ୍ତି ନା ଆଉ ଖାଉନାହାନ୍ତି?
ଆଉ ଖାଉନାହାନ୍ତି, କାଉଣ୍ଟର ତ ଆଜ୍ଞା ବନ୍ଦ। ଆଉ ଆଜ୍ଞା।
କାଉଣ୍ଟର ବନ୍ଦ କରି ଡର ଲାଗୁଛି?
ଡର ଲାଗିବନି, ବାର୍ଡ ଫ୍ଲୁ ହେଇଛି ମାନେ ଆଉ ଡର ଲାଗିବନି?
ଆଜ୍ଞା, ବାର୍ଡ ଫ୍ଲୁର ଗୋଟେ ଭୟ ବି ମନରେ ରହୁଛି ଯେ କାଳେ ଖାଇଲେ ଆମକୁ ବି ରୋଗ ହେଇଯିବ, କାରଣ କୁକୁଡ଼ା ଯଦି ମରିଯାଉଛନ୍ତି ତେଣୁ ଆମକୁ ବି ଏଇଭଳି ଗୋଟେ ଭୟ ରହୁଛି ମନରେ।
ଆଜ୍ଞା, ସେଇଟା ତ ସ୍ୱାଭାବିକ କଥା, କାହିଁକିନା ଏଠି ପାଖ ଆଖ ଟୋଟାଲି ଫାର୍ମ ସବୁତକ ଏଠି ସବୁତକ ଟୋଟାଲି ଫୋପାଡ଼ିଲେ ଅଖା ଫୋଖା ଯେଉଁଥିରେ ଯାହା ଭର୍ତ୍ତି କଲେ ଫୋପାଡ଼ୁଛନ୍ତି, ଆଉ କ'ଣ କରିବା, ଆଉ ତ କିଛି କରିପାରିବେନି ନା। ଆଉ
କିଏ ଫୋପାଡ଼ୁଛି ଜଣା ପଡୁନି?
କିଏ ଫୋପାଡ଼ୁଛି, ରାତିରେ ଫୋପାଡ଼ୁଛନ୍ତି ଆଜ୍ଞା, ଦିନରେ ସିନା ଫୋପାଡ଼ିଲେ କିଏ ଦେଖନ୍ତି, ରାତିରେ ଫୋପଡ଼ା ହେଉଛି।
କୁକୁଡ଼ା ଗନ୍ଧ ହେଉଛି ତାପରେ ଏରିଆ।
ଗ୍ୟାସ୍ ଏବେ ଟିକେ କମିଛି, ଜଷ୍ଟ ଗ୍ୟାସ୍ ହେଉଥିଲା କିନ୍ତୁ ରହି ହେଉନଥିଲା, କିନ୍ତୁ ଏବେ ଟିକେ ଗ୍ୟାସ୍ କମିଛି।
ଗ୍ୟାସ୍ କମିଛି। ଏବଂ ଦୋକାନୀ ଭାଇ ମଧ୍ୟ ଅଛନ୍ତି ଯେ ଆମେ ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ ଯେ ଭାଇ ଆପଣ ତ ଏଠି ଦୋକାନ ଦେଇଛନ୍ତି, ଦେଖୁଥିବେ ଇଏ ଆପଣଙ୍କ ଗାଁର ଆଳିଶରେ ଏଇ ଆଖପାଖରେ କୁକୁଡ଼ା ଫାର୍ମ କେତେ ଖଣ୍ଡେ ପାଖାପାଖି ଅଛନ୍ତି 23ପୁର ପଞ୍ଚାୟତରେ?
23ପୁର ପଞ୍ଚାୟତରେ 4-5ଟା ଖଣ୍ଡେ ହେବ। ପଞ୍ଚାୟତ ଭିତରେ ଯାହାହେଲେ 10-12ଟା 20ଟା ଏମିତି ହେବ।
କୁକୁଡ଼ା ଫାର୍ମ ଅଛି 10-12ଟା, କିନ୍ତୁ ଇଏ କୁକୁଡ଼ା ମାନେ ଏବେ ଆଉ ଖାଉଛନ୍ତି କୁକୁଡ଼ା? କାରଣ ବାର୍ଡ ଫ୍ଲୁ ଶୁଣିବେଣି କି ଯେ 2-4 ଦିନ ହେଲାଣି ବାର୍ଡ ଫ୍ଲୁ ହେଇଛି ବୋଲି ସରକାର ଆସିକି ବି କୁକୁଡ଼ା ସବୁ ମାରୁଛନ୍ତି ବିଭିନ୍ନ ଇଏରୁ, କେମିତି ଇଏ ଭୟ ଗୋଟେ ଲାଗୁଛି ଯେ ନାହିଁ ଚିକେନ ଖାଇଥିଲୁ କାଳେ ଦେହ ଖରାପ ହବ?
ଆଜ୍ଞା।
କ'ଣ ଲାଗୁଛି?
ଦେହ ଖରାପ, ବାର୍ଡ ଫ୍ଲୁ ତ ଦେହ ଖରାପ ବୋଲି ଲୋକ ରୋଗ କୁକୁଡ଼ା ମରିଯାଉନ୍ତି ନା, ସେଇ ଯୋଗୁଁ କେହି ଖାଉନାହାନ୍ତି। ଏବେ ଖାଉଥିଲେ, ଏବେ ବନ୍ଦ ଅଛି।
କୁକୁଡ଼ା କିଛି ବିକି ଦେବାକୁ ବି ସେମାନେ ଆଗୁଆ ଏମିତି କିଛି ଯୋଜନା କରିଥିଲେ କି ଯେ ନାଇଁ ଶସ୍ତାରେ ବିକିବା ଇଏ କରିବା?
ନାଇଁ, ଆମେ ଜାଣିନୁ।
ଜାଣିନାହାନ୍ତି?
ନା।
ଖାଇଛନ୍ତି ୟା ପୂର୍ବରୁ ଲାଷ୍ଟ କେବେ ଖାଇଥିଲେ କୁକୁଡ଼ା?
ନା, ଆମେ ଖାଇନୁ।
ଖାଇନା?
ଆଉ ଶ୍ରାବଣ ମାସ ହେଇଥିଲା ନା, ଆମେ ବନ୍ଦ ଥିଲା।
ବନ୍ଦ ଥିଲା। କିନ୍ତୁ ଏଇ ଭାସୁଛି କୁକୁଡ଼ା କୋଉଠି କୋଉଠି ସବୁ?
କେଲା ନଦୀ ନାଳ ଫୋପାଡ଼ି ଦଉନ୍ତି।
ଫୋପାଡ଼ି ଦଉଛନ୍ତି?
ଆଜ୍ଞା।
ଭୟରେ ଫୋପାଡ଼ି ଦଉଛନ୍ତି କାଳେ ନା ମରି ଯାଇଛନ୍ତି ବୋଲି?
ମରିଯାଇନ୍ତି ବୋଲି ଫୋପାଡ଼ି ଦେଇ ଯାଇନ୍ତି, ଭୟରେ ବି ଫୋପାଡ଼ି ଦଉଥିବେ।
ଯେମିତି ଆମେ ଶୁଣୁଥିଲେ ଇଏ ଆଳିଶ ଗାଁରେ ଆମେ ଯେତେବେଳେ ପହଞ୍ଚିଥିଲୁ ଏଠି କିଛି ଭାଇଙ୍କ ସହିତ କଥା ହେଉଥିଲୁ, ସେ ସେଇ କଥା କହୁଥିଲେ ଯେ ଏଠି 10-15 ଦିନ ହେଲାଣି କୁକୁଡ଼ା ଗୁଡ଼ିକୁ ବିଭିନ୍ନ କେଉଁ କେନାଲରେ, କେଉଁ ନାଳରେ, କେଉଁ ପୋଖରୀରେ ତାକୁ ଫୋପଡ଼ା ଯାଉଛି, ଯାହାର ଗନ୍ଧ ମଧ୍ୟ 10-15 ଦିନ ହେଲାଣି ଦେଖିବାକୁ ମିଳୁଥିଲା। କିନ୍ତୁ ବାର୍ଡ ଫ୍ଲୁ ଜାଣିବା ପରେ କେହି ଆଉ କୁକୁଡ଼ାକୁ ଖାଉନାହାନ୍ତି। ପିପିଲିରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।